ଇଏ ପାର୍ଟି ସ୍ପିକର ତାର 160 ମଡ଼େଲ ନମ୍ବର ଅଛି, ପାର୍ଟିକଲ୍ 185। ତାହେଲେ ତାର ମଡ଼େଲଟା ପାର୍ଟିକଲ୍ 185/195। ଏହାର ପ୍ରୋବ୍ଲେମ୍ ହେଇଛି ଏ ଯେଉଁ ଅଡ଼ିଓ ଆଇସି, ଦେଖନ୍ତୁ, ଏ ଯେଉଁ ଅଡ଼ିଓ ଆଇସି ପ୍ରୋବ୍ଲେମ୍ ଅଛି। ଏଇଟା ଗୋଟେ ଅଡ଼ିଓ ଆଇସି ଉଡ଼ି ଯାଇଛି, ଆଉ ଗୋଟେ ଅଡ଼ିଓ ଆଇସି ଅଛି। ଦେଖନ୍ତୁ, ଏଇଟା ଖରାପ ହେଇଛି, ଅଡ଼ିଓ ଆଇସି ଖରାପ ହେଇଛି। ସେ ଅଡ଼ିଓ ଆଇସି ଆଉ ଅଡ଼ିଓ ଆଇସି ମିଳୁନି, ତା ଜାଗାରେ କରିବା ଏଇଟା କିଟ୍ 15 ୱାଟ୍, 15 ୱାଟ୍ ଦୁଇଟା ରହୁଛି। ଆଉ ହେଲା 3110, ଏଇ କିଟ୍ ଏଥିରେ ଫିଟିଂ କରିବା। ଚାଲନ୍ତୁ, କେମିତି ସେଟିଂ କରୁଛି ଦେଖାଉଛି। ଆଗେ ଦେଖନ୍ତୁ, ଏହାର ରହୁଛି କ'ଣ କହିଲେ, ଏଇଟା ଲେଫ୍ଟ ରାଇଟ୍ ଆଉଟପୁଟ୍ ସ୍ପିକର ପାଇଁ, ଏଇଟା ରହୁଛି ଲେଫ୍ଟ ରାଇଟ୍, ଏଇଟା ଲେଫ୍ଟ ରାଇଟ୍ ଆପଣ ଇନପୁଟ୍ ପାଇଁ। ଲେଫ୍ଟ ରାଇଟ୍ ଇନପୁଟ୍ ପାଇଁ ଏଠି 8ରୁ 24 ଭୋଲ୍ଟ ଦେଇପାରିବେ, 24 ଭୋଲ୍ଟ ଦେଇପାରିବେ। ଆଉ ଏଇଟା କନେକ୍ସନ୍, ଚାଲନ୍ତୁ କରୁଛି କନେକ୍ସନ୍। ଦେଖନ୍ତୁ, ଏଇଭଳି କନେକ୍ସନ୍ ହେଲା। ଦେଖନ୍ତୁ, ଏ ତ ନ୍ୟୁଟ୍ରାଲଟା ନା ଯେଉଁ ହଁ ମାଇନସଟା ପାଇଯିବ। ମାଇନସଟା ପାଇଲା ପରେ ତାପରେ ଦେଖନ୍ତୁ, ଏଇଟା ରହିଲା ପ୍ଲସ୍ ଅଡ଼ିଓ ଆଉଟପୁଟ୍ ପ୍ଲସଟା, ଏପଟ ପ୍ଲସଟା ଗ୍ରାଉଣ୍ଡ ମିଳିଯାଉଛି। ଏଟା ହେଲା ଇନପୁଟଟା, ଅଡ଼ିଓ ଲେଫ୍ଟ ଆଉ ରାଇଟ୍ ଇନପୁଟ୍। ଏଇଟା ଆପଣ ଦେଇପାରିବେ 8ରୁ 24 ଭୋଲ୍ଟ ଭିତରେ ସପ୍ଲାଇ ବି ଦେଇପାରିବେ। ତାର କନେକ୍ସନ୍ ଏଇଟା ଲାଗିବ ଅଡ଼ିଓ ଯେଉଁ ଆପଣଙ୍କର, ଦେଖନ୍ତୁ, ଏ ଯେଉଁ ଅଡ଼ିଓ ଯେଉଁ ଆଉଟପୁଟ୍ ଯେଉଁ ବାହାରୁ ଲାଗିବ, ଏଇଟା ଇନପୁଟ୍ ଦିଆଯିବ, ଏପଟ ଆଉଟପୁଟ୍ ଯାଇ କନେକ୍ସନ୍ ଦିଆଯିବ। ଆଉ ଏଇ ଯେଉଁ କନେକ୍ସନ୍ ରହିଲା, ଏଇଟା ସବୁ ଆମେ କ'ଣ କରିବା? ଖୋଲିକି କାଟିଦେବା। କାଟିକି ଲଗେଇଦେଲା। ପ୍ଲିଜ୍ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ତାହେଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ସବୁ ଇଏ ଯେତିକି ରହିଲା ଆପଣଙ୍କର, ଏସବୁ କାଟିକି ସଫା କରିଦେଇ ତାପରେ ସେଠି କନେକ୍ସନ୍ ଦେବା। ଚାଲନ୍ତୁ, ଏଇଟା ମୁଁ ସଫା କରିଦେଲା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସଫା ହେଇଗଲା। ସଫା ହେଲା ପରେ ତାପରେ ଆମେ କ'ଣ କରିବା? ତାପରେ କନେକ୍ସନ୍ ଦେବା। ଯେଉଁ ଖରାପ ଆଇସି ସେଟା ବି କାଟିଦେବା। କାଟିଦେଲା ପରେ ଯେଉଁ ଆଇସଟା ଖରାପ ହେଇଛି ତାକୁ କାଟିଦେବା, ନହେଲେ ପ୍ରୋବ୍ଲେମ୍ ଦେଖିପାରେ। ତାପରେ ଖୋଲିକି ତାପରେ ମୁଁ ତାପରେ ସେଟିଂ କରିଦେଉଛି। ଫାଇନାଲ୍ ଦେଖନ୍ତୁ, ଏ ଆଇସି କାଟିଦେଇଛି। ଏଇଟା ହେଲା ଆଇସିଟା। ଦେଖନ୍ତୁ, ଏ ଆଇସି ବାହାରିଲା। ଏଇଟା ବାହାରିଗଲା ପରେ ତାପରେ କ'ଣ କରିବା? ସେକୁ କନେକ୍ସନ୍ ଦେବା। ଦେଖନ୍ତୁ, ଅଡ଼ିଓ କନେକ୍ସନ୍ ପାଇଁ ଏ ଆଇସି ରହିଲା ଫାର୍ଷ୍ଟ ନମ୍ବର ପିନ୍ଟା ହେଲା ଆମର ଆଉଟପୁଟ୍ଟା, ଏପଟ ଆଇସି ଫାର୍ଷ୍ଟ ନମ୍ବର ପିନ୍ଟା ଆଉଟପୁଟ୍ଟା ଏଟା ଲାଗିଛି ସେ ଯେଉଁ ଆମର ଯେଉଁ ରେଜିଷ୍ଟାନ୍ସ ଅଛି ତାର ଲାଗିଛି। ଏ ଆଉଟପୁଟ୍ ବାହାରିଗଲା। ଆଉ ୟାର ଯେଉଁ ଆଉଟପୁଟ୍ ସ୍ପିକର ଆଉଟପୁଟ୍ ପାଇଁ ଆମେ ତା ତଳେ କନେକ୍ସନ୍ ଦେଇଦେବା। ତାପରେ କ'ଣ କରିବା? ଏଇଟା ଡବଲ କଟା ଦେଇକି ତାକୁ ଏଇଠି ଆଇସଟାକୁ ଏଠି ଚୁକେଇଦେବା। ଡବଲ କଟା ଦେବା, ଦେଇକି ଆଇସଟାକୁ ଏଇଟାକୁ ଏଠି ଚୁକେଇଦେବା। ଠିକ୍ ଅଛି। ତାପରେ କ'ଣ କରିବା? ଏଇଟାକୁ ୟାର ଏଇଠି ଚୁକେଇ ଦେବା। ଚୁକେଇ ଦେଇ ସାରିଲା ପରେ ଏଟାକୁ ଏଠି ଗୋଟେ କନେକ୍ସନ୍ ଥିଲା, ସେଠି କନେକ୍ସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଆଉଟପୁଟ୍ ଯାଇକି ତଳ ଦେଇକି ସ୍ପିକର କନେକ୍ସନ୍ କରିଦେଲେ, ଲେଫ୍ଟ ରାଇଟ୍ ସ୍ପିକର କନେକ୍ସନ୍ ହେଇଗଲା। ଆଉ ଏହାର ଯେଉଁ ଗ୍ରାଉଣ୍ଡଟା ମୁଁ ଏ ହ୍ୱାଇଟ୍ କଲର୍ଟା ଗ୍ରାଉଣ୍ଡ ଦେଲି, ଗ୍ରାଉଣ୍ଡଟା ଆଉ ବ୍ଲାକ୍ ତାରଟା ଏପଟ ଗ୍ରାଉଣ୍ଡ, ଇୟର ଗ୍ରାଉଣ୍ଡ ଦେଲି। ଆଉ ଇନପୁଟ୍ ସୁଇଚ୍ ଦେଲେ ଏ ସୁଇଚ୍ ଅନ୍ କଲେ ଡାଉନ୍ ହେବ। ଆଉ ବାକି ନ୍ୟୁଟ୍ରାଲଟା ନେଇକି ନା ମାଇନସ୍ ନେଇକି ମାଇନସ୍ ଦେଲେ ବ୍ୟାଟେରୀ କନେକ୍ସନ୍। ଏଇ ଟାଇପ୍ର କନେକ୍ସନ୍ ଆପଣ କରିପାରିବେ। ଏଇ କନେକ୍ସନ୍ କରିଦେବେ। ଆଉ ତାପରେ ଆମେ କ'ଣ କରିବା? ଏବେ ଫିଟିଂ କରିବା। ଦେଖନ୍ତୁ, ଏଇଭଳିଆ ଅଛି ବୋଟ୍ର ପାର୍ଟି ସ୍ପିକରଟା, ଏଇଭଳିଆ ଅଛି। ଆଗଟା ଦେଖନ୍ତୁ, ଆଗଟା ବ୍ୟବହାର ହେଉଛି। ଦେଖନ୍ତୁ, ତାହେଲେ ବୋଟ୍ର ପାର୍ଟି ସ୍ପିକର ଏଇଟା କନେକ୍ସନ୍ ଥିଲା। ଦେଖନ୍ତୁ, ଏଇଟା କନେକ୍ସନ୍ ଥିଲା, ବାହାର କରୁଛି। ଏଇଟା ତା ଦେହରେ ଲାଗିବ। ଚାଲନ୍ତୁ, ମୁଁ ଲଗାଉଛି। ତା ଭିତରେ କନେକ୍ସନ୍ଟା ଲଗେଇବା। ଏବେ କ'ଣ କରିବା? ଏ ଯେଉଁ ଜ୍ୟାକ୍ଟା ମୁଁ ଖୋଲିଥିଲି, ଏଟାକୁ ଟିକେ ସେଟିଂ କରିଦେବି। ଜ୍ୟାକ୍ଟା ଲଗେଇଦେଲି। ତାପରେ ଫାର୍ଷ୍ଟ କ'ଣ କରିବା? ଏକୁ ଭଲସେ ସୋଲ୍ଡିଂ ମାରିଦେବା। ତାପରେ ତାକୁ ଏଠି କନେକ୍ସନ୍ କରିବା। ତାପରେ ଅନ୍ କରିବା। ରେଡ଼ି। ତାପରେ ଆମେ କ'ଣ କରିବା? ଟିକେ ବଜେଇକି।